ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜି ଦିନଯାକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଏହିଭଳି ଖବରଗୁଡ଼ିକ ପହଞ୍ଚି ପାରିବ। ତେବେ ନଜର ପକାନ୍ତୁ ପ୍ରଥମ ଖବର ଉପରେ। ଲଞ୍ଚ ହେବ INSAT 3D satellite, ସହଜ ହେବ ପାଣିପାଗର ପୂର୍ବାନୁମାନ। ଭାରତ ପାଇଁ ଆହୁରି ସହଜ ହେବାକୁ ଯାଉଛି ପାଣିପାଗ ପୂର୍ବାନୁମାନ ସୂଚନା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ INSAT 3DS ସାଟେଲାଇଟ୍ର ଉତ୍କ୍ଷେପଣ ହେବ। GSLV F-14 rocket ସାହାଯ୍ୟରେ ଏହାକୁ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରାଯିବ। ଏହି ସାଟେଲାଇଟ୍ ପାଣିପାଗ ପୂର୍ବାନୁମାନ ଏବଂ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ସତର୍କ ସୂଚନା ଦେବାରେ ସହାୟକ ହେବ ବୋଲି କହିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ପରବର୍ତ୍ତୀ ଖବର, ଚୌଦ୍ୱାରରେ ଟେକ୍ସଟାଇଲ୍ ପାର୍କ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ, 10,000 ଲୋକଙ୍କୁ ମିଳିବ ନିଯୁକ୍ତି ସୁଯୋଗ। କଟକ ଚୌଦ୍ୱାରରେ ନୂତନ ଶିଳ୍ପର ଶିଳାନ୍ୟାସ ହୋଇଛି। ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ମିତ ହେବ ୱେଲସ୍ପନ୍ ଇଣ୍ଟିଗ୍ରେଟେଡ୍ ଟେକ୍ସଟାଇଲ୍ ପାର୍କ। ପ୍ରକଳ୍ପ ପାଇଁ 3000 କୋଟି ଟଙ୍କାର ନିବେଶ କରାଯିବ। 10,000ରୁ ଅଧିକ ଲୋକଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ମିଳିବ। ଓଟିଏମ୍ର 178 ଏକର ଜମି ଉପରେ ଆନୁମାନିକ 3050 କୋଟି ଟଙ୍କା ବ୍ୟୟରେ ଏକ ନୂଆ ଟେକ୍ସଟାଇଲ୍ ଶିଳ୍ପ ପ୍ରତିଷ୍ଠା ହେବାକୁ ଥିବାବେଳେ 10,000 ନିଯୁକ୍ତି ସୁଯୋଗ ନେଇ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନିଯୁକ୍ତିରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ସୁଯୋଗ ନିଶ୍ଚିତ ଭାବରେ ପାଇବେ। ତେବେ ପରବର୍ତ୍ତୀ ଖବର, ପ୍ରଫୁଲ୍ଲ ସାମଲଙ୍କୁ ଇଡି ସମନ। ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ସମନ କଲା ଇଡି। ବାରିପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ସମନ ଯାଇଛି। ପ୍ରଫୁଲ୍ଲଙ୍କ ସହ ପୁଅ ପ୍ରୟାସକାନ୍ତିଙ୍କୁ ମଧ୍ୟ ସମନ କରିଛି ଇଡି। ଡକୁମେଣ୍ଟ ସହ ହାଜର ହେବାକୁ ସମନ ମଧ୍ୟ କରାଯାଇଛି। କଲେଜ ନାଁରେ ଜମି ଓ ଗାଡ଼ି କିଣା ବାବଦରେ 20 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ମାମଲାରେ ଇଡି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅଙ୍କ ଘର ସମେତ ରାଜ୍ୟର 10ଟି ସ୍ଥାନରେ ଚଢ଼ାଉ କରିଥିଲା। ଭଦ୍ରକ ଜିଲ୍ଲାରେ 6ଟି ସ୍ଥାନରେ ଏବଂ ଭୁବନେଶ୍ୱରରେ 4ଟି ସ୍ଥାନରେ ଇଡି ଅଧିକାରୀ ଛାପା ମଧ୍ୟ ମାରିଥିଲେ। ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କ ଘରୁ ଟଙ୍କା ସହ କାରକୁ ଜବତ କରିଛି ଇଡି। ଭୁବନେଶ୍ୱର ସ୍ଥିତ କଳାସପଲ୍ଲୀ ଘରୁ ଦାମୀ କାର୍ ସହ 10 ଲକ୍ଷ ଟଙ୍କା ଜବତ କରିଛି ଇଡି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଧୁମଧାମରେ ଭୋଜିଭାତ ହୋଇଥିଲା। ଏକକାଳୀନ 1000 ଲୋକଙ୍କୁ ଏକାଠି କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ନିରୀହ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ କୋଟି କୋଟି ଟଙ୍କା ଚୂନ ଲଗାଇବା। ଆଉ ଠିକ୍ ସେଇଆ ହିଁ ହୋଇଯାଇଥିଲା। ହାଉସିଂ ପ୍ରୋଜେକ୍ଟ ଏବଂ ସୁନା କିଣିବାରେ ଟଙ୍କା ବିନିଯୋଗ କରିବାକୁ କହି ନାମୀ ଦାମୀ କମ୍ପାନୀ ନାଁରେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲେ ଅଭିଯୁକ୍ତ ସୁଶାନ୍ତ ନାଗ ଏବଂ ପତ୍ନୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ। କୁହାଯାଇଥିଲା ଯେ ଯଦି 5 ଲକ୍ଷ ପର୍ଯ୍ୟନ୍ତ ବିନିଯୋଗ କରିବ ତେବେ ମାସକୁ 5% ସୁଧ ଏବଂ 5 ଲକ୍ଷରୁ ଉର୍ଦ୍ଧ୍ୱ ବିନିଯୋଗ କଲେ 8% ସୁଧ ମିଳିବ ବୋଲି। ୟୁନିଭର୍ସ ନାମରେ ନୟାପଲ୍ଲୀ ନୀଳକଣ୍ଠ ନଗରରେ ଏକ ଅଫିସ ଖୋଲି ଅଭିଯୁକ୍ତ ଏଭଳି ଭାବେ 900 ଲୋକଙ୍କଠାରୁ ପାଖାପାଖି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ଅର୍ଥନୈତିକ ଅପରାଧ ଶାଖାରେ କରାଯାଇଛି। ତେବେ ପରବର୍ତ୍ତୀ ଖବର, ବିଭିନ୍ନ ସ୍ଥାନରେ 9000 ପଦବୀ ନିଯୁକ୍ତି ପାଇଁ ରେଳବାଇ ବିଜ୍ଞପ୍ତି ଜାରି କରିଛି। ଅନଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ମାର୍ଚ୍ଚ 9ରେ ଆରମ୍ଭ ହୋଇ ଏପ୍ରିଲ 8ରେ ଶେଷ ହେବ। ତେବେ ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ପାଇଁ 1100 ପୋଷ୍ଟ ଏବଂ ଟେକ୍ନିସିଆନ୍ ଗ୍ରେଡ୍ 3 7900 ପୋଷ୍ଟ ରହିଛି। ଆଶାୟୀ ପ୍ରାର୍ଥୀମାନେ ଦଶମ ସହ ITIରେ ପାସ୍ କରିଥିଲେ ଏହି ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ 18ରୁ 36 ବର୍ଷ ମଧ୍ୟରେ ହୋଇଥିବା ବେଳେ ଟେକ୍ନିସିଆନ୍ ଗ୍ରେଡ୍ 2 ପୋଷ୍ଟ ଗୁଡ଼ିକ ପାଇଁ ସର୍ବାଧିକ ବୟସ 33 ବର୍ଷ ରହିଛି। ପରବର୍ତ୍ତୀ ଖବର, ଆଗକୁ ରାଜ୍ୟସଭା ନିର୍ବାଚନ ଆସୁଥିବାରୁ ସେ ନେଇ ରାଜନୈତିକ ଦଳମାନେ ପ୍ରସ୍ତୁତିରେ ବ୍ୟସ୍ତ ରହିଥିବା ବେଳେ ଏହା ମଧ୍ୟରେ ରାଜନୈତିକ କ୍ଷେତ୍ରରୁ ଆସିଛି ଗୋଟିଏ ବଡ଼ ଦୁଃଖଦମୟ ଖବର। ନିର୍ବାଚନ ପୂର୍ବରୁ ଜଣେ ବିଧାୟକଙ୍କର ପରଲୋକ ଘଟିଛି। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ବା ଟିଏମ୍ସିର ବିଧାୟକ ଆଇଡ୍ରିସ୍ ଅଲ୍ଲୀଙ୍କର ପରଲୋକ ଘଟିଛି। ବିଭିନ୍ନ ରୋଗରେ ପୀଡ଼ିତ ହୋଇ ବିଧାୟକ ଅଲ୍ଲୀ ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ସମୟରେ ତାଙ୍କୁ 73 ବର୍ଷ ବୟସ ହୋଇଥିବାର ଜଣା ମଧ୍ୟ ପଡ଼ିଛି। ତେବେ ପରବର୍ତ୍ତୀ ଖବର, ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା 2 ଦିନିଆ ରାଷ୍ଟ୍ରୀୟ ଅଧିବେଶନ ସମ୍ପର୍କରେ ଭୋପାଳ ଭାଜପା ମୁଖ୍ୟାଳୟରେ ଏକ ଖବରଦାତା ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ଖବରଦାତା ସମ୍ମିଳନୀରେ ରାଜ୍ୟ ଭାଜପା ସଭାପତି ଭି.ଡି. ଶର୍ମା କହିଛନ୍ତି ଯେ ଦେଶ ତଥା ସମାଜର ହିତ ପାଇଁ କାମ କରିବାକୁ ଚାହୁଁଥିବା ବ୍ୟକ୍ତି ସ୍ୱାଗତଯୋଗ୍ୟ। ଯଦି କମଲନାଥ ଭାଜପାରେ ଯୋଗ ଦେବାକୁ ଚାହାନ୍ତି, ତେବେ ତାଙ୍କ ପାଇଁ ଦ୍ୱାର ମଧ୍ୟ ଖୋଲା ଅଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କର ଭାଜପାରେ ଯୋଗ ଦେବା ନେଇ କଳ୍ପନା ଜଳ୍ପନାର ସମ୍ପୂର୍ଣ୍ଣ ଶେଷ ଘଟାଇ ଭାଜପାର ସଭାପତି ଭି.ଡି. ଶର୍ମା କହିଛନ୍ତି ଯେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣକୁ କଂଗ୍ରେସ ପ୍ରତ୍ୟାଖ୍ୟାନ କରିଛି। କଂଗ୍ରେସରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏଥିରେ ରାଗି ମଧ୍ୟ ଯାଇଛନ୍ତି। କଂଗ୍ରେସ ପ୍ରଭୁ ରାମଙ୍କୁ ଅପମାନିତ କରିଛି ଏବଂ କଂଗ୍ରେସ।
ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଏହାଦ୍ୱାରା ଆଘାତ ମଧ୍ୟ ପାଇଛନ୍ତି ଏବଂ ଆମେ ଅନୁଭବ କରୁଛୁ ଯେ ସେମାନଙ୍କୁ ଗୋଟିଏ ଗୋଟିଏ ସୁଯୋଗ ମିଳିବା ଆବଶ୍ୟକ। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଚିନ୍ତାରେ ବର୍ତ୍ତମାନ ପାଇଁ ସରକାର, ଏଣିକି କଡ଼ାକଡ଼ି ହେବ ଭାରତରେ ବିବାହ ପଞ୍ଜୀକରଣ ଆଇନ। ଆଇନ ଆୟୋଗ କରିଛନ୍ତି ସୁପାରିଶ। ଠକଙ୍କୁ ଆଉ ନିସ୍ତାର ମିଳିବ ନାହିଁ, କେବଳ କାର୍ଯ୍ୟକାରୀ ହେବାକୁ ରହିଯାଇଛି ବାକି। ଏନ୍ଆର୍ଆଇ ଭାରତୀୟ ନାଗରିକଙ୍କ ମଧ୍ୟରେ ବିବାହ ଠକେଇ ମାମଲା ବୃଦ୍ଧି ନେଇ ଉଦ୍ବେଗ ପ୍ରକାଶ କଲେ ଆଇନ ଆୟୋଗ। କମିଶନ ସୁପାରିଶ କରିଛନ୍ତି ଯେ ଏନ୍ଆର୍ଆଇ ଏବଂ ଭାରତୀୟ ନାଗରିକଙ୍କ ମଧ୍ୟରେ ଥିବା ସମସ୍ତ ବିବାହ ବାଧ୍ୟତାମୂଳକ ଭାବେ ପଞ୍ଜୀକୃତ ହେବା ଉଚିତ। ଏହା ସହିତ କମିଶନ ମଧ୍ୟ ଏହି ସମସ୍ୟାର ମୁକାବିଲା ପାଇଁ ଏକ ବିସ୍ତୃତ ଆଇନ ପାଇଁ ଦାବି ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଲକ୍ଷ୍ମୀ ବସ୍ ଆମ ଜୀବନଯାତ୍ରାକୁ ସହଜ ମଧ୍ୟ କରିପାରିବ ଏବଂ ଘରେ ଘରେ ସମୃଦ୍ଧି ଆଣିବ। ଏବେ ପରବର୍ତ୍ତୀ ଖବର, ଓଲିଉଡ଼ରୁ ଆସିଛି ଏକ ଦୁଃଖଦ ଖବର। ବରିଷ୍ଠ ହାସ୍ୟନେତା ଇନ୍ଦ୍ରମଣି ବେହେରାଙ୍କର ଘଟିଛି ପରଲୋକ। ମୃତ୍ୟୁବେଳକୁ ତାଙ୍କୁ 66 ବର୍ଷ ବୟସ ହୋଇଥିଲା। ଶ୍ରୀ ବେହେରା ଢେଙ୍କାନାଳର ମହାବୀର ବଜାରସ୍ଥିତ ତାଙ୍କର ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ କିଛି ଦିନ ହେଲା କର୍କଟ ରୋଗରେ ପୀଡ଼ିତ ଥିଲେ। ତେବେ ପରବର୍ତ୍ତୀ ଖବର, ମିଶନ ଶକ୍ତିକୁ ନେଇ କ୍ୟାବିନେଟ୍ରେ ବଡ଼ ଘୋଷଣା। 70 ଲକ୍ଷ ସଦସ୍ୟଙ୍କୁ ୟୁନିଫର୍ମ ବାବଦରେ ମାସିକ 1000 ଟଙ୍କା ଲେଖାଏଁ ସହାୟତା। ବ୍ଲେଜର ପାଇଁ ଅତିରିକ୍ତ 2000 ଟଙ୍କା ପାଇବେ ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରର କାର୍ଯ୍ୟନିର୍ବାହୀ ସଦସ୍ୟ। ତା ସହିତ ଏକ୍ଜିକ୍ୟୁଟିଭ ମେମ୍ବର ଅର୍ଥାତ୍ କାର୍ଯ୍ୟନିର୍ବାହୀ ଥିବା ମହିଳାଙ୍କୁ 1000 ଟଙ୍କା ଲେଖାଏଁ ପ୍ରଦାନ କରିବେ ସରକାର। କେବଳ ସେତିକି ନୁହେଁ, ବ୍ଲେଜର କିଣିବାକୁ ମଧ୍ୟ ଅତିରିକ୍ତ 2000 ଟଙ୍କା ଦିଆଯିବ ବୋଲି ବଡ଼ ଘୋଷଣା କରାଯାଇଛି। ଏଥିପାଇଁ 723 କୋଟି ଟଙ୍କା ମଞ୍ଜୁର କରିଛି ରାଜ୍ୟ କ୍ୟାବିନେଟ୍। କ୍ୟାବିନେଟ୍ରେ ବୁଣାକାର ଓ ହସ୍ତଶିଳ୍ପ କାରିଗରମାନଙ୍କ ପାଇଁ ବୁଣାକାର ଏବଂ ହସ୍ତଶିଳ୍ପ କାରିଗର ସହାୟତା ଯୋଜନା ମଞ୍ଜୁର ମଧ୍ୟ କରିଛନ୍ତି। କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବକୁ ମଞ୍ଜୁର ଦିଆଯାଇଛି। 10ଟି ବିଭାଗର 12ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ଙ୍କର ମୋହର ବାଜିଛି। ଆଗକୁ ନିର୍ବାଚନ ଥିବାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ ବୋଲି ଆଶା ମଧ୍ୟ କରାଯାଉଥିଲା। ସେହିଭଳି ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। 108 ଆମ୍ବୁଲାନ୍ସ ଷ୍ଟାଫ୍ ପାଇଁ ପ୍ରୋତ୍ସାହନ ଘୋଷଣା କଲେ ସରକାର। ଆମ୍ବୁଲାନ୍ସ ଡ୍ରାଇଭର, ହେଲ୍ପର ଏବଂ ଟେକ୍ନିସିଆନଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରାଯାଇଛି। ଡ୍ରାଇଭର ଏବଂ ଟେକ୍ନିସିଆନଙ୍କୁ ମିଳିବ ମାସକୁ 5000 ଟଙ୍କା। ଆମ୍ବୁଲାନ୍ସ ହେଲ୍ପରଙ୍କୁ ମାସକୁ 3000 ଟଙ୍କା ମିଳିବ। ବର୍ତ୍ତମାନ ପାଉଥିବା ବେତନ ସହ ଅତିରିକ୍ତ ଭାବରେ ମିଳିବ ଏହି ପ୍ରୋତ୍ସାହନ ରାଶି। ତା ସହିତ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ମାଧ୍ୟମରେ 40ରୁ 80 ବର୍ଷ ବୟସ ମଧ୍ୟରେ ଥିବା ମହିଳା ବୁଣାକାର ଏବଂ ବୁଣା କାର୍ଯ୍ୟରେ ନିୟୋଜିତ ଥିବା ସହାୟକ ଏବଂ ହସ୍ତଶିଳ୍ପ କାରିଗର, ତା ସହିତ 50ରୁ 80 ବର୍ଷ ମଧ୍ୟରେ ଥିବା ପୁରୁଷ ବୁଣାକାର ଏବଂ ବୁଣାକାର କାର୍ଯ୍ୟରେ ନିୟୋଜିତ ଥିବା ସହାୟକ, ଏହି କାରିଗରମାନଙ୍କୁ ମାସିକ 2000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ଦଳ ଭିତରେ ବିରୋଧ ବଢ଼ୁଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଅପରାଜିତା ଷଡ଼ଙ୍ଗୀଙ୍କର ସେତିକି ବିରୋଧ ମଧ୍ୟ ବଢ଼ୁଛି। ବେଗୁନିଆ ବୋଲଗଡ଼ରେ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ବେଗୁନିଆ ବୋଲଗଡ଼ରେ ସକ୍ରିୟ ବିଜେପି ସଭ୍ୟମାନେ ଏକାଠି ହୋଇ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରିବା ସହ ତାଙ୍କ ଦ୍ୱାରା ମନୋନୀତ ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ବିରୋଧ କରିଛନ୍ତି। ଦଳୀୟ କର୍ମୀ ସମ୍ମିଳନୀରେ ଅପରାଜିତାଙ୍କର ବିରୋଧରେ ସମସ୍ତେ ସ୍ଲୋଗାନ ମଧ୍ୟ ଦେଇଥିଲେ। ଆଗାମୀ ନିର୍ବାଚନରେ ବେଗୁନିଆ ଏବଂ ବୋଲଗଡ଼ବାସୀ ଜବାବ ଦେବେ ବୋଲି ସ୍ଲୋଗାନ ମଧ୍ୟ ଦିଆଯାଇଥିଲା। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିଜ ନିର୍ବାଚନ ମଣ୍ଡଳୀରୁ ତୀବ୍ର ବିରୋଧ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଚୌଦ୍ୱାରରେ ହେବ ଟେକ୍ସଟାଇଲ ପାର୍କ, ସମସ୍ତ ବିସ୍ଥାପିତଙ୍କୁ ମିଳିବ ଉଚିତ କ୍ଷତିପୂରଣ। ଚୌଦ୍ୱାରଠାରେ ଏକ ଟେକ୍ସଟାଇଲ ପାର୍କର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପାର୍କ ଚାଲୁ ହେଲେ 10,000 ଲୋକଙ୍କୁ କାମ ମିଳିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତା ସହିତ ଭି.କେ. ପାଣ୍ଡିଆନ ଏ କଥା ମଧ୍ୟ କହିଛନ୍ତି କି ପାର୍କ ପାଇଁ ବିସ୍ଥାପିତ ହେବାକୁ ଥିବା 600 ପରିବାରକୁ ରାଜ୍ୟ ସରକାର ଉଚିତ କ୍ଷତିପୂରଣ ପ୍ରଦାନ କରିବେ। ତେବେ ପରବର୍ତ୍ତୀ ଖବର, ପାଣିକୋଇଲି ନିକଟରେ ବସ୍ ଦୁର୍ଘଟଣା। ପଶ୍ଚିମବଙ୍ଗ ସୀମାନ୍ତ ଖଡ଼ିକା ବଜାରରୁ ଜଳେଶ୍ୱରର ଓଲମରା ଦେଇ ଭୁବନେଶ୍ୱର ଯାଉଥିବା କ୍ଷୀରଚୋରା ନାମକ ପାସେଞ୍ଜର ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାତୀୟ ରାଜପଥର ପାଣିକୋଇଲି ନିକଟରେ ଏହି ବସ୍ ଭୟଙ୍କର ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ବସ୍ର ଚାଳକ ଏବଂ କଣ୍ଡକ୍ଟରକୁ ମିଶାଇ 25 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ରେଳ ଷ୍ଟେସନ ନିକଟରେ 4 ଜଣଙ୍କର ମୃତଦେହ।
2ଟି ମୃତଦେହକୁ ଅଖା ଭିତରେ ସିଲ୍ କରାଯାଇଛି, ତା ସହିତ 2 ଶିଶୁଙ୍କୁ ବାହାରେ ପକାଯାଇଛି। ଏହା ଏକ ଦୁର୍ଘଟଣା କି ସେମାନଙ୍କୁ ହତ୍ୟା କରାଯାଇଛି ଏବଂ ସେମାନଙ୍କର ମୃତଦେହକୁ ଟ୍ରାକ୍ରେ ଫୋପାଡ଼ି ଦିଆଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଗତକାଲି ରାତିରେ ଏହି ଘଟଣା ଘଟିଥିବାର କୁହାଯାଉଛି। ମୃତଦେହ ଦେଖିବା ପରେ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ଦିଲ୍ଲୀର ଚାରାମଣ୍ଡି ଅନ୍ତର୍ଗତ ଜଖିରା ଫ୍ଲାଏଓଭର ନିକଟରେ ଗୋଟିଏ ମାଲବାହୀ ଟ୍ରେନ୍ର 8ଟି ୱାଗନ ଧାରଣାଚ୍ୟୁତ ହୋଇଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ଦୁର୍ଘଟଣା ସଂକ୍ରାନ୍ତରେ ସୂଚନା ପାଇବା କ୍ଷଣି ରେଳବାଇ ଅଧିକାରୀ ଟିମ୍ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ୱାଗନ ସବୁ ଧାରଣାଚ୍ୟୁତ ହୋଇଥିବା କଥା ଘଟଣାସ୍ଥଳରୁ ଉତ୍ତୋଳନ ଭିଡ଼ିଓରେ ମଧ୍ୟ ଦେଖାଯାଇଛି। ତେବେ ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତରେ ଆସି ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଶନିବାର ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ନିର୍ବାଚନ ସମୟରେ କଳା ଟଙ୍କା ଏବଂ ମଦ ବ୍ୟବହାରକୁ ରୋକିବାକୁ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଏନେଇ ଆୟକର ବିଭାଗ ଏବଂ ଅବକାରୀ ବିଭାଗ ସହ ନିର୍ବାଚନ ଆୟୋଗ ବୈଠକ କରିଛନ୍ତି। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ରିଜର୍ଭ ବ୍ୟାଙ୍କ ଅଧିକାରୀ, ପୋଷ୍ଟାଲ ଅଧିକାରୀ, ବିମାନ ବନ୍ଦର ନିର୍ଦ୍ଦେଶକ, PCCFଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ। ଏହାପରେ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର, ପୋଲିସ ଡିଜିଙ୍କ ଭଳି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ମୁଖ୍ୟ ନିର୍ବାଚନ କମିଶନ ରାଜୀବ କୁମାର। ତେବେ ପରବର୍ତ୍ତୀ ଖବର, ସ୍ଥଗିତ ହେଲା ପ୍ରାଣୀ ଚିକିତ୍ସା ଆନ୍ଦୋଳନ। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ପର୍ଯ୍ୟାୟକ୍ରମେ ସବୁ ଦାବି ପୂରଣ ନେଇ ପ୍ରତିଶ୍ରୁତି ଦିଆଯାଇଛି। ତେଣୁ ଆନ୍ଦୋଳନ ସ୍ଥଗିତ ନେଇ ପ୍ରାଣୀ ଚିକିତ୍ସକ ସେବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏକ ମାସ ହେବ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ବସିଥିଲେ ପ୍ରାଣୀ ଚିକିତ୍ସକ। ଖବର ଅନୁଯାୟୀ ବିଭିନ୍ନ ଦାବି ନେଇ ଗତ ମାସ 18 ତାରିଖରୁ ସମୂହ ଛୁଟି ନେଇ ଧାରଣାରେ ବସିଥିଲେ ପ୍ରାଣୀ ଚିକିତ୍ସକ। ପ୍ରାଣୀ ଚିକିତ୍ସକଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ଚିକିତ୍ସା ଅଭାବରୁ ମୃତ୍ୟୁମୁଖରେ ପଡ଼ିଥିଲେ ଶତାଧିକ ପଶୁ ଏବଂ ପକ୍ଷୀ, ଯାହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ବଢ଼ିଥିଲା। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୂମିକମ୍ପର ଝଟକା। ପାକିସ୍ତାନରେ ଶନିବାର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.7 ରେକର୍ଡ କରାଯାଇଛି। NCA ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 12:57ରେ ଭୂମିକମ୍ପର ଝଟକା ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ 190 କିଲୋମିଟର ଗଭୀରରେ ଥିଲା ବୋଲି ଜଣା ମଧ୍ୟ ପଡ଼ିଛି। ଭୂମିକମ୍ପରେ କୌଣସି ଧନଜୀବନ ହାନି ହେବାର ସୂଚନା ମିଳିନାହିଁ। ତେବେ ପରବର୍ତ୍ତୀ ଖବର, ମାନ୍ୟବର ସଡ଼କ ଏବଂ ପରିବହନ ମନ୍ତ୍ରୀଙ୍କ ଦ୍ୱାରା 250 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଭୂମିପୂଜନ। ମାନ୍ୟବର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦ୍ୱାରା 250 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଭୂମିପୂଜନ କରାଯାଇଛି। ଆଜି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଯାଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବାଇପାସ୍ ରାସ୍ତା ସିଙ୍ଗଡ଼ା, କୁଇତା, ଛେଳିଗୋଦାଳି, ନୂଆଗାଁ, ମଣଦା, ପଦ୍ମପୁରଠାରେ ଗୋଳା ପୋଲ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 250 କୋଟି ଟଙ୍କାର ପ୍ରକଳ୍ପକୁ ମାନ୍ୟ ସଡ଼କ ଏବଂ ପରିବହନ କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କାରୀ VC ମାଧ୍ୟମରେ ଉଦ୍ଘାଟନ କରିଥିଲେ। ତେବେ ପରବର୍ତ୍ତୀ ଅନ୍ତିମ ଖବର, ଆଗାମୀ ଲୋକସଭା ନିର୍ବାଚନରେ ଦଳର ସ୍ଥିତି ମଜବୁତ କରିବା ଏବଂ 370ରୁ ଅଧିକ ଆସନ ସୁରକ୍ଷିତ କରିବା ପାଇଁ ଦିଲ୍ଲୀରେ 17 ଏବଂ 18 ଫେବୃଆରୀରେ ବିଜେପିର ଜାତୀୟ ସମ୍ମିଳନୀ ଆୟୋଜନ ହେଉଛି। ଭାରତ ମଣ୍ଡପରେ ଅନୁଷ୍ଠିତ ହେଉଥିବା ଏହି ଦ୍ୱିତୀୟ ଦିବସୀୟ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉନ୍ମୋଚନ କରିଛନ୍ତି। ଏହି ସମ୍ମିଳନୀରେ ପାର୍ଟିର ସବୁ ସ୍ତରର ନେତାଙ୍କ ସମେତ 11,000ରୁ ଅଧିକ ସଦସ୍ୟ ମଧ୍ୟ ଯୋଗ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଲୋକସଭା ନିର୍ବାଚନରେ ବିଜେପି ନିମନ୍ତେ 370 ଏବଂ NDA ନିମନ୍ତେ 400ରୁ ଅଧିକ ଆସନ ଜିତିବାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଅଧିବେଶନର ସମାପନ 18 ଫେବୃଆରୀରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ସହ କରାଯିବ। ବୈଠକରେ ରାମ ମନ୍ଦିର, ମହିଳା ସଂରକ୍ଷଣ, କୃଷି ଏବଂ ଯୁବ କଲ୍ୟାଣ ଭଳି ପ୍ରସଙ୍ଗରେ ଚର୍ଚ୍ଚା ସହିତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଚର୍ଚ୍ଚା ଲାଗି ନିର୍ଦ୍ଧାରିତ ହୋଇଛି। ସମ୍ମିଳନୀରେ ଆର୍ଥିକ ଓ ସାମାଜିକ କଲ୍ୟାଣ ସମ୍ପର୍କିତ ପ୍ରସ୍ତାବରେ ମଧ୍ୟ ଚର୍ଚ୍ଚା ହେବ। ତେବେ ଏ ଥିଲା ଆଜି ଦିନଯାକର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଏଇଭଳି ପ୍ରତ୍ୟେକ ଖବରଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଆପଣଙ୍କର ନିଜର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଏଇଭଳି ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଯଦି ଆପଣଙ୍କର କୌଣସି ବି ଅସୁବିଧା ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମକୁ ଅବଗତ କରାଇବେ। ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।